ମା, ମୁଁ ବହୁତ ଭରସାରେ ତୋତେ ଚିଠି ଲେଖୁଛି। ମୁଁ ଶୁଣିଛି ତୁ ସମସ୍ତଙ୍କ ମନସ୍କାମନା ପୂରା କରୁ। ମୋର ବି କରିଦେ ମା। ତୁ ତ ଜାଣିଛୁ ମୁଁ କାହ୍ନାକୁ କେତେ ଭଲ ପାଉଛି। ମୋ ଉପରେ ଏତିକି କୃପା କର, ଆମ ଦୁଇ ଜଣଙ୍କୁ ସବୁଦିନ ପାଇଁ ଏକ କରିଦେ। ଏକଥା ଆମେ କହୁନୁ, ଏକଥା ନିଜ ପ୍ରେମ ପାଇଁ ଲେଖାଯାଇଛି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦାନ ହୁଣ୍ଡିରେ ଟଙ୍କା ସହ ମିଳିଛି ପ୍ରେମପତ୍ର। ନିଜ ସ୍ୱପ୍ନର ରାଜକୁମାରଙ୍କୁ ପାଇବା ପାଇଁ ଚିଠିରେ ଅନେକ କିଛି ଲେଖା ହୋଇଛି। ଚିଠିଟି କାହ୍ନା ପାଇଁ ଲେଖା ହୋଇଛି। ନିଜ ପ୍ରେମିକଙ୍କୁ ପାଇବାକୁ ମା ସମଲେଶ୍ୱରୀଙ୍କୁ ଚିଠି ଲେଖାଯାଇଛି। ଗତକାଲି ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ହୁଣ୍ଡି ଖୋଲାଯାଇଥିଲା, ଆଉ ସେଥିରେ ଯାହା ବାହାରିଛି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏହି ଚିଠିକୁ କେହି ଯୁବତୀ ଲେଖିଥିବା ଅନୁମାନ କରାଯାଉଛି। ସେ ନିଜ ପ୍ରେମିକ କାହ୍ନାଙ୍କୁ ପାଇବାକୁ ସମଲେଶ୍ୱରୀଙ୍କ ନିକଟରେ ନିବେଦନ ଜଣାଇଛନ୍ତି। ଚିଠିରେ ଯୁବତୀ ଜଣଙ୍କ ଲେଖିଛନ୍ତି, ମା, ମୁଁ ବହୁତ ଭରସାରେ ତୋତେ ଚିଠି ଲେଖୁଛି। ମୁଁ ଶୁଣିଛି ତୁ ସମସ୍ତଙ୍କ ମନସ୍କାମନା ପୂରା କରୁ। ମୋର ବି କରିଦେ ମା। ତୁ ତ ଜାଣିଛୁ ମୁଁ କାହ୍ନାକୁ କେତେ ଭଲ ପାଉଛି। ମୋ ଉପରେ ଏତିକି କୃପା କର, ଆମ ଦୁଇ ଜଣଙ୍କୁ ସବୁଦିନ ପାଇଁ ଏକ କରିଦେ। ଆମ ଦୁଇ ଜଣଙ୍କ ବାହାଘର କରେଇଦେ ବୋଲି ଚିଠିରେ ଲେଖାଯାଇଛି। ତେବେ ଏହା ପ୍ରଥମ ଚିଠି ନୁହେଁ, ଏହା ପୂର୍ବରୁ ମଧ୍ୟ ମା ସମଲେଶ୍ୱରୀଙ୍କ ହୁଣ୍ଡିରୁ ଏମିତି ଚିଠି ବାହାରିଛି। ଦାନ ହୁଣ୍ଡିରୁ ଏଭଳି ପ୍ରେମ ଭରା ଚିଠି ବାହାରିଥିବା ବେଳେ ସବୁଠି ଚର୍ଚ୍ଚା ହେଉଛି। ସମସ୍ତେ ମାଙ୍କ ପାଖରେ ଦୁଃଖ ହରଣ ପାଇଁ ମାନସିକ କରନ୍ତି, ନିଜ ପରିବାରକୁ ଘଣ୍ଟ ଘୋଡ଼େଇ ରଖିବାକୁ ନିବେଦନ କରନ୍ତି। ହେଲେ ଗତ କିଛି ବର୍ଷ ହେଲା ମା ସମଲେଇଙ୍କ ପାଖରେ ଶ୍ରଦ୍ଧାଳୁ କିଛି ଭିନ୍ନ ଢଙ୍ଗରେ ପତ୍ର ଲେଖି ଗୁହାରି କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ହେଲେ ଗତ କିଛି ବର୍ଷ ହେଲା ମା ସମଲେଇଙ୍କ ପାଖରେ ଶ୍ରଦ୍ଧାଳୁ କିଛି ଭିନ୍ନ ଢଙ୍ଗରେ ପତ୍ର ଲେଖି ଗୁହାରି କରୁଥିବାର ଚିତ୍ର ଏବେ ସାମ୍ନାକୁ ଆସୁଛି।